ୱାଓ।
ଦୋସ୍ତ, ହଗିବୁନି ମୋ ବାବା। ଏ ପାଖେ ଯାଅ, ପାଖେ ଯାଅ, ପାଖେ ଯାଅ। କି ବଳ ପ୍ରୟୋଗ କରୁଛି! ଓ shit, shit, shit. କୁକୁର ବାଡ଼େଇଲ ଭାଇ, ଛକିଲାଣି କୁକୁରଟା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ। ସବୁଥର ଭଳିଆ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟ ରାତି 1:09। ଆମେ ଆସି ପହଞ୍ଚୁ ଚୌଦ୍ୱାର ଚାରିବାଟିଆରେ। ଭାଇ ଫୋନ୍ କରିଥିଲେ। ଭାଇ, କ'ଣ ଅସୁବିଧା ଥିଲା କୁହନ୍ତୁ। ପ୍ରଥମେ ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଶାନ୍ତନୁ, ମୁଁ ଚୌଦ୍ୱାର ବାସୀ। ଆକ୍ଚୁଆଲି ମୁଁ ଷ୍ଟୋରରୁ ଫେରୁଥିଲି, ମୋର ଗଲାବେଳେ ବାଟରେ ଗୋଟେ ବଡ଼ ଅଜଗର ସାପ ଶୋଇଥିଲା, ଯୋଉଟାକୁ ଦେଖିକି ମୁଁ ପୁରା ଭୟଭୀତ। ଆଉ ସେ ଅଜଗରକୁ ଦେଖିକି ମୁଁ ଆପଣଙ୍କୁ କଲ୍ କରିଥିଲି। ମୁଁ ଯେମିତି ଆପଣଙ୍କୁ କଲ୍ କରିଥିଲି, ଆଉ ଦୁଇ ତିନି ଜଣଙ୍କୁ କଲ୍ କଲି ପାଖ ବାସିନ୍ଦାମାନଙ୍କୁ। ସେମାନେ କହିଲେ କି ବାଡ଼େଇ ଦେବା କହିକି, ଡାଇରେକ୍ଟଲି କହିଲେ କି ବାଡ଼େଇ ଦେବା। ମୁଁ କହିଲି ନାହିଁ ତ, ମୁଁ ସେଲ୍ ଲାଇନ୍କୁ କଲ୍ କରିଛି ଆଉ ସେ ଆସିଛନ୍ତି, ଆପଣ ଟିକେ ୱେଟ୍ କରନ୍ତୁ। ତା ଭିତରେ ସେ କ୍ରସ୍ କରିକି ତା ଭିତରେ ଅଛି, ଆମେ ବୁଦା ଭିତରେ ପଶିଯାଇଛି।
ବୁଦା ଭିତରେ ପଶି ତ ଆପଣମାନେ ଶୁଣୁଥିଲେ, ଭାଇ ଗୋଟେ ବହୁତ ବଢ଼ିଆ କାମଟେ କରିଛନ୍ତି, କାହିଁକିନା ଆଜିକାଲି ତ ଲୋକଙ୍କର ମେଣ୍ଟାଲିଟି ସାପ ଦେଖିଲେ ମାନେ ମାରିଦେବା। ନିରୀହ ସାପଟେ ଅଜଗର ସାପ, ମାନେ ଆପଣମାନେ ଜାଣିଥିବେ, ବିଷାକ୍ତ ବିଲକୁଲ ବି ନୁହଁ, ମଣିଷ ପାଇଁ ସମ୍ପୂର୍ଣ୍ଣ ହାର୍ମଲେସ୍। କିନ୍ତୁ ମେଣ୍ଟାଲିଟି ତ ଆମର ମାରିଦେବା। କିନ୍ତୁ ଆପଣ ଗୋଟେ ଭଲ କାମ କରୁଛନ୍ତି, ତ ମାରିନାହାନ୍ତି, ଅଟକେଇଛନ୍ତି। ଭିଡ଼ିଓଟା ଇଣ୍ଟରେଷ୍ଟିଂ ହେବ। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ସବସ୍କ୍ରାଇବ୍ ଦେଖନ୍ତୁ। ଯେଉଁ ବନ୍ଧୁମାନେ ଆଜି ପ୍ରଥମ ଥର ପାଇଁ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଇ ସେ ବେଲ୍ ଆଇକନ୍ ଖୋଲି ଦିଅନ୍ତୁ, କାହିଁକିନା ଭିଡ଼ିଓ ମୁଁ ସବୁବେଳେ ଅପଲୋଡ଼ କରିବା ଚେଷ୍ଟା କରୁଛି, ଯେଉଁଟା ବେଳେବେଳେ ହେଇପାରୁନି, କିନ୍ତୁ ଯେତେବେଳେ ଅପଲୋଡ଼ କରିବ ନୋଟିଫିକେସନ୍ ଆସିଯିବ। ବାକି ଆମେ ତ କରିବ, ତମେ ଯାହା କରିବ। ଯିବା ବର୍ତ୍ତମାନ ଅଜଗରକୁ ବାହାର କରିବା। ଜୟ ଜଗନ୍ନାଥ। ହୁକ ଭାଇ, ଗ୍ଲୋଭ୍ସଟା ଟିକେ ଆଣିଦବ।
ଆଜ୍ଞା।
ଆସିଲ ଦେଖି। ଆପଣମାନେ ଦେଖିପାରୁଥିବେ।
ଭାଇ, ଗ୍ଲୋଭ୍ସ ପିନ୍ଧନ୍ତୁ।
ହଁ, ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ସେ ବସିଛି। ତା ମୁଣ୍ଡଟା କେଉଁଠି ଅଛି ଆକ୍ଚୁଆଲି ଜଣାପଡ଼ୁନି, କିନ୍ତୁ ଜିନିଷ ହେଉଛି ପଛପଟେ ପୁରା ନଳା ନର୍ଦ୍ଦମା ହେଇଛି। ଆଉ କେଉଁ ବାଟେ ଯଦି ପଶିଯିବ। ଗ୍ଲୋଭ୍ସ ଦେଇଛ?
ସେ ଫାଷ୍ଟ ମୁଭ୍ କରିବନି ତ?
ହଁ, ବହୁତ ଫାଷ୍ଟ ଫାଷ୍ଟ ମୁଭ୍ କରିପାରେ।
ଆଚ୍ଛା, ତାହେଲେ ଭାଇ ସାଇଡ୍ ହେଇଯିବ।
ହଁ, ମୁଭ୍ କରିପାରନ୍ତି। ଲାଗେ ଅଜଗରଟା ମାଦଳ ଭଳିଆ ପଡ଼ିଛି, କ'ଣ କିଛି ହବନି ବୋଲି, ବହୁତ ଜୋର ଯାଆନ୍ତି। ମାନେ ଜିନିଷ ହେଉଛି କ'ଣ କହିଲେ, ତା ମୁଣ୍ଡଟା କୋଉଠି ଅଛି ବର୍ତ୍ତମାନ ସେ ଜଣାପଡ଼ୁନି, ସେଇଟା ହେଉଛି ଅସୁବିଧା। ଆଉ ଏଠୁ ଥରେ ଯଦି ଖସିଗଲା ନା, ଆଉ ଧରିବନି, କାହିଁକିନା ସେ ନାଳ ନାଳରେ ଚାଲିବ। ଏକ୍ସକ୍ୟୁଜ୍ ମି, ଧର। ଗନ୍ଧ ବହୁତ ଜୋରେ ହେଉଛି। ତମେ ଖାଲି ଅଜଗର ଅଛ ନା ଆଉ କିଏ ବି ଏଠି ଅଛନ୍ତି ଧନ?
ହଁ ସାର୍, ସେଇଟା ଟିକେ କେୟାରଫୁଲି।
ହଁ, ଟିକେ ଟର୍ଚ୍ଚଟା ଦେଲେ ମୋତେ, ଟିକେ ଟର୍ଚ୍ଚଟା ଜଳିକି ଦେଲେ। ହଁ, ଲାଞ୍ଜଟା ଏଇପଟେ ଅଛି, ମାନେ ମୁଣ୍ଡଟା ଏଇପଟେ କୋଉଠି ଗୋଟେ ଅଛି। ମୁଁ ଲାଞ୍ଜ ଦେଖି ସାରିଲିଣି। हमने ଲାଞ୍ଜ ଦେଖିଲିସ୍, ଲାଞ୍ଜଟା ଏଇଟା। ଧର, ଟର୍ଚ୍ଚ ଧର। ଖସିଯିବି ଯଦି ନାଳରେ ପଡ଼ିବି, ତେଣୁକରି ଜୟ ବଜରଙ୍ଗ ବଲି। ତୋର ଦୁଶ୍ମନ କି ନାଳି।
ୱାଓ।
ଦୋସ୍ତ, ହଗିବୁନି ମୋ ବାବା। ଏ ପାଖେ ଯାଅ, ପାଖେ ଯାଅ, ପାଖେ ଯାଅ, ପାଖେ ଯାଅ।
ଟର୍ଚ।
ବଳ ପ୍ରୟୋଗ, ବଳ ପ୍ରୟୋଗ।
ଆପଣ ବି ଧର।
ଯୋଉ ଡରଟା ଥିଲା, ସେ ଡରଟା ହେଲା।
କ'ଣ କଲେ?
ହାତଟା ଦେଲ, ଟିକେ ଦେଲ।
କଟିଯିବ ପା କଣ୍ଟା ପୁରା।
ଭାଇ, କି ବଳ ପ୍ରୟୋଗ କରୁଛି! ଓ shit, shit, shit. ହୁକଟା ଦେଲ, ହୁକଟା।
ବିରାଟ ବଡ଼ ହେଇଛି ଆଉ।
ହୁକ, ହୁକ, ହୁକ।
ଏ, ହୁକ ନୁହେଁ।
ବିରାଟ ବଡ଼ ମାନେ ଭଲ ସାଇଜର ବି ହେଇଛି ପୁରା, ଖାଇଲା ପିଲା ଘରର ପିଲା।
ସାଇଡ୍ ହେଇଯାଅ।
ପୁରା ରୋଡ ଉପରେ ଶୋଇଥିଲା, ଭାବିଲେ କେଡ଼େ ବଡ଼ ଲୋକ ଡରିବ ନା ନାହିଁ।
କି ବଳ ପ୍ରୟୋଗ ସେ ହେଇଛି କ'ଣ ନା, ସେ ଯୋଉ ଲଟା ଫଟା ଧୀରେ ସେ ଗୁଡ଼େଇ ହେଇଯାଇଛି।
ସେ ଆଉ ତାକୁ ଡ୍ରିଫ୍ଟ କରୁଛି।
ତ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ଗୋଟେ ବ୍ୟୁଟିଫୁଲ୍ ଭାରତୀୟ ଅଜଗର, ଯାହାର ଇଂରାଜୀ ଡେଇଁବ, ଡେଇଁବ, ଷ୍ଟ୍ରାଇକ୍ କରିବ, ଯାହାର ଇଂରାଜୀ ନାଁ ହେଉଛି ଇଣ୍ଡିଆନ୍ ରକ୍ ପାଇଥନ୍। ପୁରା ଖାଇଲା ପିଲା ଘରର, ହେଲ୍ଦି ହେଇଛି ପୁରା। ବିଷ ସିନା ନାହିଁ, କିନ୍ତୁ ତଗଡ଼ା କାମୁଡ଼ାଟା ସେ କାମୁଡ଼େ।
ତେଣୁକରି ବୀର, ଏଇଟା ଗାଡ଼ି ଡିକିରୁ ବ୍ୟାଗଟା ବାହାର କର। ବ୍ୟାଣ୍ଡ ବଜେଇଦେଲା ରାତି ଏଠି ଦୂରେଇ ରହିବେ। କେତେ ଓଜନ ହେଇଯିବେ, ମୋତେ ଜିମ୍ ଯିବାକୁ ପଡ଼ିବ, ବଳ ପାଉନି। ସାପଟା ମୋଷ୍ଟ ପ୍ରୋବାବଲି ARC ଭିତରୁ ଉଠିକି ଆସିଛି। ଏ କୁକୁର, ସିଆଡ଼ୁ ଯା, ସିଆଡ଼ୁ ଯା, ନହେଲେ ଗାଁ ଗଣି ଧରିବ ବେକ ସଣ୍ଡ ସଫା। କୁକୁର ବାଡ଼େଇଲ ଭାଇ, ଛକିଲାଣି କୁକୁରଟା। ବାଡ଼ ଭାଇ, କୁକୁର ଟିକେ ବାଡ଼। ବ୍ୟାଗଟା ଆଣିଲ ବୀର ଭାଇ? ଦେ ବ୍ୟାଗଟା ଦିଅ। ଓ ଭାଇ, ତମେ ଷ୍ଟ୍ରାଇକ୍ ବି କରୁଛ? ଆଚ୍ଛା। ନାଇଁ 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 ନାଇଁ। ଅଖାଡ଼ା ଦେଲ।
ଆଲୋକ ଭାଇ, ଅଖାଡ଼ା ଖାଅ।
ଅଖାଡ଼ା କର, କିଛି ଟେନସନ୍ ନାହିଁ। ବେଶୀ ବଡ଼ ନାହିଁ, କିନ୍ତୁ ବେଶୀ ଭୟଙ୍କର ହେଲ୍ଦି ହେଇଛି। ଆଉ ପୁରା ଖାଇଲା ପିଲା ଘର ତଗଡ଼ା। ଯେଉଁ କହୁଥିଲେ ଖାଇଛି ବୋଲି, କିଛି ଖାଇନି। ଖାଇନା, ମୋଟା ଥାଆନ୍ତି ସେମିତି ଦେଖାନ୍ତି। ବାନ୍ଧିବା ପାଇଁ ଗୋଟେ କଣ୍ଟା ଦେବେ। ଗୋଟେ ବାନ୍ଧିବା ପାଇଁ କଣ ସୁତୁଲି ଫୁତୁଲି ଅଛି?
ହଁ, ସେ ତାର।
ହଁ, ବାନ୍ଧି। ନିଞ୍ଜା ଜିନିଷଟା ମିଳିଗଲା ଆଉ ପୁରା ନିଞ୍ଜା ଯୁଗାଡ଼।
ଆଉ କିଛି ହଲିବାର ନାହିଁ।
ସୋ ଭାଇ ଭଉଣୀମାନେ, ଫାଇନାଲ୍ ହେଇଗଲା ପ୍ୟାକିଂ। ଆପଣମାନେ ଦେଖିଲେ, ବହୁତ ସୁନ୍ଦର ଅଜଗରଟା ଥିଲା। ଲଟା ଭିତରେ ଥିଲା ବୋଲି ତା ସାଙ୍ଗେ ଟିକେ କୁସ୍ତି କସରତ କରିବାକୁ ପଡ଼ିଲା। ଜାଣିଛି କିଛି ଲୋକଙ୍କ ମନରେ ଆସିପାରେ, ସେ ଯେଉଁ ଜାଗାରେ ଥିଲା ତାକୁ କାହିଁକି ବାହାର କଲ? ଆକ୍ଚୁଆଲି ପର୍ଟିକୁଲାର ସେ ଯେତେବେଳେ ଜଙ୍ଗଲରେ ଥାନ୍ତା, ତାହେଲେ ତାକୁ କିଛି ଧରିବା ଆବଶ୍ୟକ ନଥିଲା। ଏଇଟା କିନ୍ତୁ ଭାଇ ଯେହେତୁ ରେସିଡେନ୍ସିଆଲ ଏରିଆ ନା, ବସ୍ତି ବସ୍ତି ଅଛି, ଆପଣମାନେ ଶୁଣୁଥିଲେ, ତା ଜୀବନ ପ୍ରତି ବିପଦ ଥିଲା। ଆଜି ଭାଇ ଦେଖିଦେଲେ ଠିକ୍ ଅଛି, ଯଦି ନ ଦେଖିଥାନ୍ତେ ନୋ ଡାଉଟ୍ କିଏ ହାଣିଦେବ କି କିଏ ମାରିଦେବ। ଭାଇମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ, ଏତେ ରାତିରେ ଆପଣମାନେ ବି ଆମକୁ ସହଯୋଗ କରିଛନ୍ତି। ବର୍ତ୍ତମାନ ଯିବା, ତାକୁ ଗୋଟେ ବ୍ୟୁଟିଫୁଲ୍ ଜାଗା ରିଲିଜ୍ କରିବା, ତାପରେ ଆମେ ଯେମିତି ଗପେ ଗପିବା। ଜୟ ଜଗନ୍ନାଥ।
ଧନ୍ୟବାଦ।
ଭାଇ, ଧନ୍ୟବାଦ।
ଆପଣଙ୍କୁ ବି thank you, ଆପଣ ଆସିକି ଏତେ ରାତିରେ ଆମ ପାଇଁ ଆସିଲେ।
ଯେତେବେଳେ ଫୋନ୍ କରିବେ ଆଜ୍ଞା, ଯଦି ଫୋନ୍ଟା ଉଠେଇଦେଲି, ମୁଁ ଆସିବା କଥା ଆସିବି।
Thank you.
ଓହୋ।
Thank you sir.
ମଜା ଆସିଗଲା।
ପାଣି ଡାଲ ନା। ଏସବୁ ମାନେ ରାଜସ୍ଥାନୀ ଭାଇ ଗୁଡ଼ାକ ଏଇଠି ରୁହନ୍ତି।
ଆଚ୍ଛା ଆଚ୍ଛା।
ତ ଏମାନଙ୍କୁ
ତାଙ୍କ ପାଇଁ ବି ଥିଲା ନା, ଟେନସନ୍ ଥିଲା ନା। ଆଉ ସେ ଯୋଉ ଝାଡ଼ା କି ପରିସ୍ରା ଯୋଉ କଲା, ଗନ୍ଧ ମାନେ ସ୍ମେଲ୍ ହଉଥିବ ମେ ବି ତମକୁ।
ସ୍ମେଲ୍ ହେଉଛି।
ପ୍ୟାଣ୍ଟଟା ଗଲା, ପ୍ୟାଣ୍ଟଟା ସଫା କରିବାକୁ ପଡ଼ିବ।
ଏପଟେ ପଡ଼ିଛି ବୋଧେ ଆପଣ ଲେଫ୍ଟ ସାଇଡ୍।
ହଁ।
ରାଇଟ୍ ସାଇଡ୍ ଏପଟେ ବୋଧେ ପଡ଼ିଛି ନା?
ହୁଁ, ଏ ଏପଟେ ପଟେ ପଡ଼ିଛି।
ଏଇଠି ପଡ଼ିଛି ଏଇଠି। ହଁ, ଓ ସେଇଠି ପଡ଼ିଛି। ଆପଣ ଯୋଉଠି ଧରିଛନ୍ତି ସେଇଠି ଉପରକୁ ପଡ଼ିଛି।
ହଁ, ଏଇଠି ଭାଇ, ଏବେ ସବୁ।
Watch watch.
ସେ ୱାଟର।
ଫଗ୍ର ନୂଆ ଫ୍ରେଗ୍ରେନ୍ସ।
फिर भी बहुत मारा चलेगा, चलता है, इतना तो चलता है।
काम ही यही है।
अभी तो उसको छोड़ना भी है, वो फिर भी।
तो रात को, सुबह मॉर्निंग छोड़ेंगे।
नहीं, अभी रात को ही रिलीज करना।
कुछ हो जाएगा तो केस हो जाएगा।
ସो फार सो गुड। ଭାଇ ଭଉଣୀମାନେ, ଫାଇନାଲି ବର୍ତ୍ତମାନ ସମୟ ହେଉଛି ରାତି 1:43। ଆମେ ଆସିକି ବ୍ୟୁଟିଫୁଲ୍ ଜାଗାରେ ଆସି ଗୋଟେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଥଣ୍ଡା ପୁରା ଭୀଷଣ ପଟେ ପଡ଼ିଲାଣି। ଦ୍ୱିତୀୟ କଥା ହେଉଛି, ଯେଉଁ ମୋର ଯେଉଁ ପେଲା ଉଠୁଛି, ତା କାରଣ ହେଉଛି ଚୌଦ୍ୱାରରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ ଚୌଦ୍ୱାରର ବାୟୁର କଣ୍ଡିସନ୍ କ'ଣ, ଯେଉଁ ଧୂଳି ଫୁଳି ଭଲ ମନ୍ଦ। ତାପରେ ମୋର ପୁରା ଇଏ କ'ଣ ଆଜମା ଅଛି, ମାନେ ଚେକ୍ କରିବାକୁ ପଡ଼ିବ ତୁରନ୍ତ। ମାସ୍କ ଫାସ୍କ ପିନ୍ଧିଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ଆଜି ବ୍ୟାଣ୍ଡ ବାଜିଗଲା। ଆଉ ସାପଟା ପୁରା ହେଭି ୱେଟ୍ ସାପ ଅଛି। ଭାଇ ଆମର ପୁରା ବ୍ରହ୍ମଘଣ୍ଟି ପକେଇଛନ୍ତି। ଆଉ ପାଣିର କି ପାୱାର ଦେଖନ୍ତୁ, ମାନେ ଟ୍ରେନ୍ କୁଆଡ଼େ ଯାଉଛି କିନ୍ତୁ ସାଉଣ୍ଡଟା ଏଠିକି ଶୁଭୁଛି। ପୁରା ମଙ୍ଗଳାଜପୁର ଟ୍ରେନ୍ ଯାଉଛି। ହିଣ୍ଟସ୍ ଦେଇଦେଲି, ତାହେଲେ ଭାବ ମୁଁ କୋଉଠି ଛାଡ଼ୁଛି ସାପ। ଆସିଲୁ ମୋ ଛୁଆ, ଯା ଯା ମୋଟି।
ଏ ଦେଖୁଛ, ଏଇଟା କଣା ଥିଲା, ବାହାରିନି କେମିତି? ଆକ୍ଚୁଆଲି ମୁଁ ବ୍ୟାଗ୍ରେ ପୁରେଇଥିଲି ଠିକ୍ ହେଇଥାନ୍ତା। ଆ ଦେହରେ ପୁରେଇବାର କାରଣ ହେଉଛି କ'ଣ ନା, ସେଠି କହିଲେ ସେ କ'ଣ ଗୋଟେ ଖାଇଛି ବୋଲି, କାଳେ ବାନ୍ତି କରିଦେବ, ସେଇ ଭୟରେ ମୁଁ ଆ ଦେହରେ ପୁରେଇଥିଲି। ଚାଲ, ରକେଟ୍ ଭଳିଆ ତ ଯିବ, ମୁଁ ଜାଣିଛି। ଆଉ ଏପଟେ ପଟେ, ଏପଟେ ପଟେ ଚାଲ, ଏପଟେ ପଟେ। ମୋ ମାଟା ବା, ମାଟା କି ବାପାଟା ମୁଁ ତ ଚେକ୍ କରିନି, କିନ୍ତୁ ଏପଟେ ଯା। ଆବେ ଏପଟେ ଯା, ଅନ୍ଧା। ଆରେ ଏପଟେ, ମୋ ଧନଟା, ଏପଟେ ଯା, ଏପଟେ ପଟେ ଯା। ଚାଲ, ଭେରି ବ୍ୟୁଟିଫୁଲ୍। ଚାଲ, ଗୁଣ୍ଠୁଣି ହାତୀ ଭଳିଆ ଚାଲିଛି। ଆଉ ଚାଲେ। ଏ ତୁ ଆଉ ଲୁଚୁ ନା, ମ ବୁଝୁଛୁ ଯେ ଥଣ୍ଡା ଥଣ୍ଡା ପଡ଼ିଛି, ତୁ ଆଉ ଲୁଚୁ ନା। ଏପଟେ ପଟେ ଯା। ଭିତରେ ବହୁତ ଲୁଚିବା ପାଇଁ ସୁବିଧା ଅଛି। ଅଜଗରଟା ଛାଡ଼ି ଛାଡ଼ି ଗୋଟେ କିଙ୍ଗ କୋବରାଟା ବାହାରନ୍ତା, ଓ ମଜା ଆସିଯାନ୍ତା ସିରିୟସଲି। ଯାରେ, ହଲି ହଲି ଯା ନା, ଯା ଟିକେ ଜଲ୍ଦି ଯା। ଲାଞ୍ଜଟା କେମିତି କରୁଛି ଦେଖିଲେ। ଇସ୍ ଇସ୍। ନାଇଁ ହୋ। ଚାଲ ଚାଲ ଚାଲ, ଭିତରେ ବଢ଼ିଆ ସୁବିଧା, ଚାଲ। ବ୍ୟୁଟିଫୁଲ୍ ଜାଗା ଅଛି। ଫାଇନାଲି ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ଅଜଗର ପୁରା ହଲି ଝୁଲି ଆରାମସେ ତାର ଗଲା। ଆକ୍ଚୁଆଲି ଅଜଗର ମାନେ ବହୁତ ଫାଷ୍ଟ, କିନ୍ତୁ ଯେହେତୁ ବର୍ତ୍ତମାନ ଥଣ୍ଡା ଏପଟ ଅଞ୍ଚଳରେ ଭୀଷଣ ପଡ଼ିଛି, ଆଉ ବର୍ତ୍ତମାନ ସାପମାନେ ଯେମିତି ଆପଣମାନଙ୍କୁ ପ୍ରାୟ ଭିଡ଼ିଓରେ ମୁଁ କୁହେ, ସାପମାନଙ୍କୁ ଥଣ୍ଡା ପସନ୍ଦ ନୁହଁ, ସେମାନେ କୋଲ୍ଡ ବ୍ଲଡେଡ୍ ଆନିମଲ୍। ସେଥିପାଇଁକା ଯେହେତୁ ତାକୁ ବି ଥଣ୍ଡା ଲାଗୁଛି, ସେଥିପାଇଁକା ସେ ହଲିଝୁଲି ହଲିଝୁଲି ଯାଉଛି। ଆଉ ଏମାନେ ଯେହେତୁ ନିଶାଚର ପ୍ରାଣୀ, ଯେହେତୁ ରାତିରେ ସେ ବାହାରିଥିଲା, ତାକୁ ରାତିରେ ରିଲିଜ୍ କରିଦେବାଟା ହିଁ ସେଫ୍। ଆଉ ଦ୍ୱିତୀୟ କଥା, ଯେହେତୁ ଏଇଟା ଗୋଟେ ସିଡ୍ୟୁଲ୍ ୱାନ୍ ଆନିମଲ୍ଟେ, ତାକୁ ମୁଁ ନେଇ ଘରେ ରଖିବା ସେଫ୍ ନୁହଁ। ବନ ବିଭାଗ ସାଙ୍ଗରେ କନସଲ୍ଟ କରିକି ସେ ଯେଉଁଠି କହିଲେ ସେଇ ଜାଗାରେ ଆଣିକି, ମାନେ ତାଙ୍କର ରେଞ୍ଜରେ, ଯେଉଁ ରେଞ୍ଜରେ ଧରା, ତାଙ୍କର ରେଞ୍ଜରେ ଗୋଟେ ବଢ଼ିଆ ଜଙ୍ଗଲ ଭିତରେ ଆଣିକି ଛାଡ଼ିଛୁ। ଆଶା କରିବା ତାର ଏଠି ଠେକୁଆଟେ ହଉ, ଛୋଟ ଜୀବଜନ୍ତୁ ଖାଇକି ସେ ଆରାମସେ ରହୁ ଆଉ ଜନବସତି ମୁହାଁ ନ ହଉ। ଯେତେବେଳେ ବି ଏ ସାପ ଦେଖୁଛନ୍ତି, ପ୍ରାୟ ଜାଗାରେ ମୁଁ ଦେଖିଛି ଏ ସାପଟି, ମୁଁ ବାରମ୍ବାର ଯେମିତି ସାପମାନଙ୍କୁ ନିରୀହ ଏଥିପାଇଁ କୁହେ, ସବୁ ସାପକୁ ଭଗବାନ ବିଷ ଦେଇନାହାନ୍ତି। ଓନ୍ଲି 5% ସାପର ବିଷ ଅଛି, ବାକି ସବୁ ଯାକ ନନ୍ ଭେନମସ୍, ପାଖାପାଖି ନନ୍ ଭେନମସ୍। ଏ ସାପଟି କାହିଁକି ବାଡ଼େଇକି ଲୋକ ମାରିଦିଅନ୍ତି, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନି। ହଁ, ଗୋଟେ ଭୟ କ'ଣ ବହୁତ ବଡ଼, କାଳେ କ'ଣ ଗୁଡ଼େଇକି ମାରିଦେବ, ଗିଳିଦେବ। ଆକ୍ଚୁଆଲି ଭାରତରେ ମିଳୁଥିବା କୌଣସି ଅଜଗର ଆଜି ପର୍ଯ୍ୟନ୍ତ ମଣିଷ ଗିଳିବାର କୌଣସି ରେକର୍ଡ଼ ନାହିଁ। ଆଇମା କାହାଣୀ ଅଛି, ମୁଁ ଜାଣିଛି। ଏଠି ଗୋଟେ କେଉଁଠି ଗୋଟେ କଥାଟେ ଉଠିବ, ଯେଉଁ ଆପଣ ଶୁଣିଥିବେ, ଯେଉଁ ନନ୍ଦ ମଉସା ଘଟଣା ଶୁଣିଥିବେ। ନନ୍ଦ ମଉସାର ହାଡ଼ କଙ୍କାଳ ୱିଥ୍ ସାର୍ଟ ପ୍ୟାଣ୍ଟ ବି ମିଳିଛି। କାରଣ ସେତେବେଳେ ଅଜଗର ଗିଳିଥିଲା ବୋଲି ଗଣମାଧ୍ୟମ ଯେମିତି ତାକୁ ହାଇପ୍ କଲା, ଡେଡ୍ ବଡି ମିଳିଲା ପରେ ସେମିତି ହାଇପ୍ ହେଇନଥିଲା। ଗୁନା ଚୁନା ଗୋଟେ ଦୁଇଟା ଗଣମାଧ୍ୟମ ସେ ତାକୁ ଦେଖେଇଥିଲେ। ସେଇଥିପାଇଁକା ବହୁତ ନିରୀହ ସାପ ଏମିତି ମରୁଛନ୍ତି। ଆକ୍ଚୁଆଲି ନନ୍ଦ ମଉସା ଯେଉଁ ସାର୍ଟ ପିନ୍ଧିଥିଲେ ସେଦିନ, ଯେଉଁ ଗଞ୍ଜି ପିନ୍ଧିଥିଲେ, ଯାହା ମିଳିଥିଲା, ଡେଡ୍ ବଡି ମାନେ ତାଙ୍କ ଟଙ୍କା ଫଙ୍କା ସହ ସବୁ ମିଳିଥିଲା। ହାର୍ଟ ଷ୍ଟ୍ରୋକ୍ ହେଇଥାଇପାରେ, କିଛି ହେଇଥାଇପାରେ, ଜଙ୍ଗଲ ଭିତରେ ପଡ଼ିଛନ୍ତି, କେହି ପାଇନାହାନ୍ତି। ସେ ଭିତରକୁ ଆମେ ବେଶୀ ଯିବାନି। ଆଉ ଗୋଟେ ଦୁଃଖଦ ଘଟଣା ହେଇଥିଲା ଏବେ ବାରଦାରେ, କିଶୋରନଗର ପାଖରେ। ଜଣେ ଭାଇ କଲ୍ କରିଥିଲେ, ତାଙ୍କର ଗୋଟେ ଛେଳିକୁ ନଈପଠା ପାଖରେ ତାଙ୍କ ଘରଟା, ଗୋଟେ ଛେଳିକି ଗିଳି ଦେଇଥିଲା, ଲୋକ ତାକୁ ବାଡ଼େଇକି ମାରିଦେଲେ। ଆକ୍ଚୁଆଲି ଏଠି ଲସ୍ ଦୁଇଟା ଦୁଇ ଆଡ଼ୁ ହେଲା। ଗୋଟେ ତ ସାପଟାକୁ ବାଡ଼େଇକି ମାରିଦେଲ, ଦ୍ୱିତୀୟ ତମ ଛେଳିର ଜୀବନ ଫେରିଲା କି ଆଉ। କିନ୍ତୁ ଯେତେବେଳେ ବି ତମ ଛେଳି ହଉ, ବାଛୁରୀ ହଉ, ଯାହାର ବି ଜୀବନ ଯାଉଛି, ସାପ ଧର ମାରିଦେଇଛି, ତାକୁ ଗିଳି ଦେଇଛି, ଫଟୋ ଭିଡ଼ିଓ ବନାଅ, ଧୈର୍ଯ୍ୟ ଧର, ବନ ବିଭାଗକୁ ଜଣାଅ, ତା ପାଇଁ ତୁମକୁ କମ୍ପନସେସନ୍ ମିଳିବ। ଯଦି ନ ହେଉଛି, ତାହେଲେ ତ ନମ୍ବର ମୁଁ ହେଲ୍ପଲାଇନ୍ରେ ଦେଇଛି, ଯୋଗାଯୋଗ କରନ୍ତୁ, ପ୍ରମାଣ ଦିଅନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବୁ, ଯାହା ବି ଆପଣଙ୍କର କ୍ଷତି ହେଇଛି। କିନ୍ତୁ ମୁଁ ଯେତିକି ଜାଣିଛି, ଯେତେବେଳେ କେଉଁଠି ଛେଳି ଫେଳି ଖାଇକି ପଡ଼ୁଛି ଅଜଗର, ଗଭର୍ଣ୍ଣମେଣ୍ଟ ଦେଉଛି, ବନ ବିଭାଗ ଦେଇଛି। ମୁଁ ନିଜେ ଦେଖିଛି ବନ ବିଭାଗ ଦେବା। ତେଣୁକରି ମାରନ୍ତୁନି ହେଲା। ଏତେ ବଡ଼ ଜୀବଟା, ଭଗବାନ ଏତେ ସୁନ୍ଦର ଜୀବଟା ବନେଇଛି, କାହିଁ ତାକୁ ମାରିଦେବା? ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେମିତି ସବୁବେଳେ ମୁଁ ଆପଣମାନଙ୍କୁ କୁହେ, ସାପ କାମୁଡ଼ା ଗୋଟେ ସଡ଼କ ଦୁର୍ଘଟଣା ଯେମିତି, ସାପ କାମୁଡ଼ା କିନ୍ତୁ ଗୋଟେ ଦୁର୍ଘଟଣା। ଯେବେ ସାପ କାମୁଡ଼ୁଛି, ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଯିବେ। ଝଡ଼ା ଫୁଙ୍କା, ଗୁଣି ଗାଡ଼ି ଏସବୁ ଜିନିଷ ଦୂରରେ ରହିବେ। ହାତରେ ଯଦି ମୁଦି, ଚୁଡ଼ି, ଘଣ୍ଟା ଇତ୍ୟାଦି ଅଛି, ସାପ କାମୁଡ଼ା ତାକୁ କାଢ଼ିଦେବେ। ଆଉ ସବୁଠୁ ବଡ଼ କଥା ହେଉଛି, ଯାହାକୁ ସାପ କାମୁଡ଼ି ତାକୁ ଆଶ୍ୱାସନା ଦେବେ ଯେ ତାକୁ କିଛି ହେଇନାହିଁ।
ଭିଡ଼ିଓ ଦେଖି ଆଦୌ କେବେ ବି ଟ୍ରାଏ କରିବେନି, କାରଣ ଭିଡ଼ିଓରେ କଟ୍ ଅଛି, ରିଅଲ୍ ଲାଇଫ୍ରେ ଆଦୌ କଟ୍ ନାହିଁ। ଛାଡ଼ନ୍ତୁ, ବର୍ତ୍ତମାନ ଜଙ୍ଗଲ ମଝିରେ ବସିକି ଏତେ ଆଉ ଜ୍ଞାନ ଦେବାର କିଛି ଠିକ୍ ହେବନି ମୋ ହିସାବରେ, କାହିଁକିନା କୋଉ ହାତୀ ତ ନାହାନ୍ତି, ମୁଁ ଖବର ନେଇଛି, କିନ୍ତୁ କେଉଁ ମୁହୂର୍ତ୍ତରେ ବି କିଛି ବି ହେଇପାରେ ଜଙ୍ଗଲ ଭିତରେ। ତ ତେଣୁକରି ବେଶୀ ଗପିବାନି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଦୟାକରି କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ବେଶୀ ଭଲ ଲାଗିଛି ତାହେଲେ ଦୟାକରି ସାଙ୍ଗମାନଙ୍କ ସହ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖ ଆପଣ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।